ସାଙ୍ଗମାନେ କହିବେ ଏଇଟା କି ପ୍ରକାର ମାଛ?
ଇଏ ଭଗବାନ!
କ'ଣ କହୁଥିଲୁ କହ। ମିଟୁ, ଟିକେ ଖୁଡ଼ି ଡାକିଲୁ। ମିଟୁ ଭାଙ୍ଗି ଯାଇଛି, ତ ଆମେ ତାକୁ ଟିକେ ଠିକ୍ କରିବା। All is well friends, Jay Jagannath. Welcome back to a new fresh vlog. ବାତ୍ୟା ସରିଯାଇଛି। ଆଜିର ବ୍ଲଗ୍ରେ ଦେଖିବା ବାତ୍ୟା ହେଇସାରିଥିବା ପରର କିଛି ଦୃଶ୍ୟ। ବହୁତ ହି ସୁନ୍ଦର ଅଛି ଦୃଶ୍ୟ ଗୁଡ଼ାକ। ଚାଲନ୍ତୁ। ସବୁଦିନ ପରି ଆଜି ଦିନଟି ମଧ୍ୟ ମୋର ଆରମ୍ଭ ହେଲା ହନୁମାନ ଚାଳିଶା ପଢ଼ାରୁ। ଭାଇ, ବାତ୍ୟା ଆସୁଛି ମାନେ କେଉଁଝରକୁ ଜମା ସେ ଭୁଲି ପାରିବନି। ଲ୍ୟାଣ୍ଡଫଲ୍ କରିବ ଭଦ୍ରକରେ, କିନ୍ତୁ ବର୍ଷା ଲାଗି ରହିଛି କେଉଁଝରରେ। ଲ୍ୟାଣ୍ଡଫଲ୍ କରିବ ପୁରୀରେ, କିନ୍ତୁ ବର୍ଷା ଲାଗି ରହିବ କେଉଁଝରରେ। ଯାହା ହେଲେ ବି ସେ କେଉଁଝରକୁ ଆସିବ। ଲ୍ୟାଣ୍ଡଫଲ୍ କରିବ କଟକରେ, କିନ୍ତୁ ରିଟର୍ଣ୍ଣ ଗଲାବେଳେ ଯାହା ହେଲେ ସେ କେଉଁଝରକୁ ଦେଖିକି ଯିବ। କେଉଁଝରକୁ ବାତ୍ୟା ଜମା ଭୁଲି ପାରୁନି। ଦେଖିପାରୁଛନ୍ତି ତ କେଉଁଝର ଦୃଶ୍ୟ ଭଳିଆ ଏବେ ସବୁ। ବର୍ଷା ଆହୁରି ଛାଡ଼ି ନାହିଁ, କରେଣ୍ଟ ବି ନାହିଁ, ବହୁତ ହଇରାଣରେ ରହୁଛୁ। ତ ସାଙ୍ଗମାନେ, ଏବେ ଟିକେ ବର୍ଷା ଛାଡ଼ିଛି ଆଉ ବାତ୍ୟା ଟିକେ କମିଛି। ଚାଲନ୍ତୁ ଯିବା ବିଲ ଆଡ଼େ, ଦେଖିବା ମାଛ ଫାଛ ଲୋକମାନେ ସବୁ ଧରୁଛନ୍ତି କେମିତି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଯେମିତି ପୂର୍ବରୁ ଯେଉଁ ବାତ୍ୟା ଆସିଛି, ଫନି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ମହାବାତ୍ୟା 1999 ମସିହା ଯେତିକି କ୍ଷୟକ୍ଷତି କରିଥିଲା, ଆମର ବାତ୍ୟା ଦାନା ଏତେ ମଧ୍ୟ କିଛି କ୍ଷୟକ୍ଷତି କରିନି। ଦେଖିପାରୁଥିବେ ଗଛ ଗୁଡ଼ା, ଧାନ ଗଛର କିଛି କ୍ଷତି ହେଇନି। ଧାନ ଯେମିତି ରହିବା କଥା ଠିକ୍ ରହିଛି। ବରଂ ଆହୁରି ପାଣି ଟିକେ ସର୍ଟ ଥିଲା ବିଲରେ, ଠିକ୍ଠାକ୍ ପାଣି ମଧ୍ୟ ହେଇଯାଇଛି ଏବେ। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଧାନ ଗଛକୁ ଦେଖିକି। ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଗଛ ଆମର ଭାଙ୍ଗି ଯାଇଛି, ତ ଆମେ ତାକୁ ଟିକେ ଠିକ୍ କରିବା। ମୂଳରେ ବିଲକୁଲ ମାଟି ନାହିଁ, ତ ଦେଖି ତା ପାଇଁ ଏଇଟା ସପୋର୍ଟ ଥିଲା, ତ ଭାଙ୍ଗି ଯାଇଛି। ଦେଖିବା କ'ଣ ହେଉଛି। ତ ରହିବା ହାଲତରେ ନାହିଁ ବୋଧେ। ହଁ, ରହିଲା ଯେ ଏଇଟା ଟିକେ ଖୋଲିକି। ଓହୋ, ୟା ମୂଳଟା ଏଇଠି ଭାଙ୍ଗି ଯାଇଛି। ଏଇଠି ଦେଖ, ଏଇଠି ଭାଙ୍ଗି ଯାଇଛି। ଏଇଟା ରହିବ ତ ଇଏ? ହଁ, ଦେଖିବା କେମିତି କ'ଣ କରିକି ଆକୁ ଠିକ୍ କରିବା।
2,000 years later.
ହେଇଗଲା, ଷ୍ଟ୍ରଙ୍ଗ ହେଇଗଲା। ତ ଏବେ ଯିବା, ଆମର ଅନ୍ଧୁଲି ବସିଛି, ବିଲରେ ମାଛ ପଡ଼ିଛନ୍ତି କି ନାହିଁ ଟିକେ ନଜର ପକାଇବା। ଆସନ୍ତୁ। ତ ଏଇଟା ତ ଦେଖୁଥିଲେ ଆମର ଗାଁର ବାତ୍ୟା ପରର ଦୃଶ୍ୟ। ତ ଆମେ ଆସି ଯେଉଁଠି ମାଛ ଧରିବା ପାଇଁ ପଡ଼ିଥିଲା ଏଇଠି ଏ ସିଷ୍ଟମରେ ଦେଖନ୍ତୁ, ଦେଖିବା କେତେ କ'ଣ ମାଛ ପଡ଼ିଛି। ୱା ୱା ୱା, ଭାଇ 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 ଭାଇ, ଏସ୍ ମାଛ ପଡ଼ିଛନ୍ତି। ଆଉ ଚାଲନ୍ତୁ ଖୋଲିବା, ଦେଖିବା କ'ଣ କେତେ ଆସିଛି। ଏଇ ଷ୍ଟାଇଲରେ ମାଛ ଧରାଯାଏ ବିଲରେ। ଏତିକି ମାଛ ଧରିକି ନେଲେ ଦି ବେଲା ପଖାଳ ଆଜି ଉଠିବ। ପାଗ ଦେଇଛି ପୁରା। ଯାହା କୁହ ଭାଇ, ପୁରାତନ ଲୋକମାନଙ୍କର ଆଇଡ଼ିଆ ଦେଖୁଛ ତ? ଏଇଠି ଦିଟା ମାଛ ପଶିଯାଇଛି, ଏଇଠି ଏ କଣାରେ ଦେଖ ଟିକେ। ଭାଇ, ଫ୍ରେଶ ମାଛ ପୁରା। ଏ ମାଛ ତମକୁ କେଉଁ ସହରରେ ମିଳିବନି, ଚାନ୍ସ ନାହିଁ। ଆମର ବଡ଼ବାପା ଘାସ କାଟୁଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିବା ଆଉ ବାତ୍ୟା କେମିତି କ'ଣ ହେଲା। ସେ ତ ତାଙ୍କର ଏକ୍ସପିରିଏନ୍ସ ଆମଠୁ ବହୁତ ଅଧିକ। ସେ କେତେ କେତେ ବାତ୍ୟା ଦେଖିଥିବେ ତାର ହିସାବ ନାହିଁ ଓଡ଼ିଶାର। ବଡ଼ବାପା, ଘାସ କଟା ଚାଲିଛି। ଆଉ ବାତ୍ୟା କେମିତି କ'ଣ ହେଲା? ଏଇଟା ବାତ୍ୟା ନୁହେଁ, ଲଘୁଚାପ ଭଳିଆ ନାଇଁ କି? ଆଉ ବାତ୍ୟା ତମେ ଦେଖିଛ, 1999 ମସିହା ବାତ୍ୟା ଦେଖିଥିବ?
ହଁ।
ଆଉ କି ବାତ୍ୟା ଦେଖିଛ? ହୁଡ଼ୁ ହୁଡ଼ୁ ଏରା ତ ସବୁ ଦେଖିଥିବ ନା କି?
ସବୁ ଦେଖିଛି ମୁଁ।
99 ମସିହା ବାତ୍ୟାରେ କ'ଣ ହେଇଥିଲା ଟିକେ କୁହନି।
99 ବାତ୍ୟା?
ହଁ।
ଇଏ ଭଗବାନ, ଗଛ ପତ୍ର ସବୁ ପଡ଼ିଗଲା, ଧାନ।
ଆଉ ଆମର ଯେଉଁ ମହାବାତ୍ୟା ହେଇଥିଲା, ଯେଉଁ ପୂର୍ଣ୍ଣବାନ୍ଦଡ଼ା, ସେଇ ବାତ୍ୟାଟା ଦେଖିଛ ନା ଦେଖିନ?
ସେଟା ଦେଖିଛି, ଗୋଟେ ନିଆଁ ଭଳିଆ ବାହାରିଲା।
ଏଇଟା ଘୂର୍ଣ୍ଣିଝଡ଼ ହେଇଥିଲା ନାଇଁ କି? ପୁରା ମାନେ ସେ ଜାଗାଟା ପୁରା ଘାଣ୍ଟି ଦେଇଥିଲା। ଏଟା ଦେଖନ୍ତୁ ଗାଁ ଗାଁ
ବାଙ୍ଗୁରୁ ଗୁଟା କତୁରୁ ଗୋଟେ ନିଆଁ ଭଳିଆ ଏଇ ଯୋଉ ମୁଣ୍ଡାରେ।
ହୁଁ ହୁଁ ହୁଁ
ଗଲା ଯେ ଯାଇକି ଠେକିଲା।
ଗାଈ ପାଇଁ ଘାସ କଟା ଚାଲିଛି।
ହଁ।
ହଁ, ଧାଇଁକି ଏଠିକା। କ'ଣ କହୁଥିଲୁ କହ?
ନାଣ୍ଡି ମତେ କାଲି ମାରୁଥିଲା।
ତୁ ଏଠି କ'ଣ କରୁଥିଲୁ?
ମୁଁ ନଥିଲି, ସେ ମତେ କାଲି ଆଇକି ପକେଇ ଦେଇଥିଲା ନାଣ୍ଡି।
ତତେ ବର୍ଷା ହଉନି କି? ହଁ?
ନା।
ବର୍ଷା ହଉନି?
ନା ଆଜ୍ଞା।
ଆଉ ଯଦି ବର୍ଷା ପବନ ହେଇକି ତତେ ଉଡ଼େଇ ନେଇଗଲା ସିଆଡ଼େ?
ଛାତ ଉପରକୁ ପଳେଇବି।
ଆଁ?
ଛାତ ଉପରକୁ।
ଛାତ ଉପରକୁ ପଳେଇବୁ?
ଆଜ୍ଞା।
ଯା, ଚୁପି ଘରକୁ ଯା। ମିଟୁ, ଟିକେ ଖୁଡ଼ି ଡାକିଲୁ। ମିଟୁ, ମିଟୁ, ମିଟୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି ଥିଲା। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।